ଏ ଗୃହକୁ ଗୋଟେ ସୁଲକ୍ଷଣୀ ବୋହୂ ଆଣି କଳା ସୁଚିବନ୍ତ। ହେଲେ ବୟସର ପାହାଚ ଅତିକ୍ରମ କଲା ପରେ ମୋର ତ ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥା। ମୋର ଏ ବାର୍ଦ୍ଧକ୍ୟ ଅବସ୍ଥା ହେତୁ ରାଜ୍ୟର ଦାୟିତ୍ୱ ଆଉ ନ ପାରୁଛି ରଖି। ଏଣୁ ମୁଁ ଭାବିଛି ମୋ ବଡ଼ ପୁଅ ଚନ୍ଦ୍ରକାନ୍ତକୁ ଏ ରାଜ୍ୟର ରାଜା କରେଇ ମୁଁ ଟିକେ ଶାନ୍ତିରେ କାଳ ଯାପନ କରିବି। ହେଲେ ଯେଉଁଦିନରୁ ସେ ଝିଅକୁ ବାହା ହୋଇ ଏ ଘରକୁ ଆଣିଲା, ସେଇଦିନରୁ ମୋ ପୁଅ ମୋ ସହିତ ବି ସାକ୍ଷାତ କଲା ନାହିଁ କାହିଁକି? ଡାକିବି ମୋ ପୁଅକୁ, ମୁଁ ନିଶ୍ଚୟ ଡାକିବି। ଚନ୍ଦ୍ରକାନ୍ତ, ହେ ବାବା ଚନ୍ଦ୍ରକାନ୍ତ, ଆରେ ମୋ ଡାକୁଛି ରେ, ତୋ ବାପା ଡାକୁଛି ରେ ଚନ୍ଦ୍ର, ତୋର ବିଳମ୍ବ କାହିଁକି? ଆ ଆମ ପାଖକୁ। ଏ ଚନ୍ଦ୍ର।
ବାବା, ଆପଣ ମୋତେ କ'ଣ ପାଇଁ ଡାକୁଥିଲେ ବାବା?
ମୋର ଗୋଟେ କଥା ରଖିବୁ କିରେ ଚନ୍ଦ୍ର?
ନିଶ୍ଚୟ ବାବା, କ'ଣ କହିବେ କୁହନ୍ତୁ।
ମୋ ଅଙ୍କ ମଣ୍ଡନ ବିଜ୍ଞନନ୍ଦନ, ଏ ରତ୍ନ ଗଡ଼ରେ ହେବୁ ରାଜନ, ପିତା ଅଧିପତ୍ୟ ପଣେ ହେବୁ ତୁ ରାଜନ।
ବାବା, ଆପଣ ଏ କ'ଣ କହୁଛନ୍ତି?
ପିତା ଅଧିପତ୍ୟ ପଣେ ହେବୁ ତୁ ରାଜନ।
ମୁଁ ପୁଣି ରାଜା ହେବି ଏଇ ରତନ ରାଜ?
ବୃଦ୍ଧ କାଳ ମୋର ପୁତ୍ର ରାଜା ହୁଏ ରାଜର।
ନାଇଁ ବାବା,
ଏ ରତ୍ନ ଗଡ଼ରେ ସୁଖେ ପ୍ରଜା ପାଳ ନିରନ୍ତର।
ଆପଣ ସେମିତି କୁହନ୍ତୁ।
ଅଙ୍କମଣ୍ଡନ ବିଜ୍ଞନନ୍ଦନ, ଅଙ୍କମଣ୍ଡନ ବିଜ୍ଞନନ୍ଦନ, ଏ ରାଜରେ ହୁଅ ରାଜନ। ଅଙ୍କ ମଣ୍ଡନ ପିତା ଅଧିପତ୍ୟ ପଣେ ହୁଅ ତୋ ରାଜନ। ଚନ୍ଦ୍ର, ତୁ ତ ଜାଣିଛୁ ବାବା, ଜୀବନ ରୂପୀ ରେଖାଖଣ୍ଡରେ ଆଜି ମୋ ଶୀର୍ଷବିନ୍ଦୁରେ ଦଣ୍ଡାୟମାନ।
ବାବା, ବାବା, ବାବା,
ଆଜି ଅଛି କାଲିକେ ମରିଯିବି ଅବଶ୍ୟ।
ନାଇଁ ବାବା, ଆପଣ ସେମିତି କୁହନ୍ତୁନି।
ଏଣୁ ମୁଁ ଭାବିଛି ତୋତେ ରାଜ୍ୟର ରାଜା କରି ମୁଁ ଟିକେ ଶାନ୍ତିରେ କାଳ ଯାପନ କରିବି।
ହେଲେ ବାବା, ମୁଁ ତ ମୋ ମନରେ ଅନ୍ୟ କିଛି ପାଞ୍ଚି ସାରିଛି ବାବା।
କୋଉ କଥା ପାଞ୍ଚିଛୁ ବାବା?
ବାବା, ଯେପର୍ଯ୍ୟନ୍ତ ଆମର ସେ ପୂର୍ବତନ ମହାରାଜ ମିତ୍ରସେନ ଏବଂ ମହାରାଣୀ ଶାନ୍ତିଲତାଙ୍କର ମୃତ୍ୟୁର ରହସ୍ୟ ଖୋଜିକି ବାହାର ନ କରିଛି, ସେ ପର୍ଯ୍ୟନ୍ତ ମୁଁ କଦାପି ରାଜା ହେଇପାରିବିନି ବାବା।
ପୂର୍ବତନ ମହାରାଜ ମୋ ପୁଅ ମତେ ସନ୍ଦେହ କରୁନାହିଁ।
ଆଉ ସେଇ ମୋର ବାଲ୍ୟ ସାଥୀ ରାକ୍ଷୀ ଆଉ ତପନକୁ କ'ଣ ଭୁଲିଯିବି
ନାଇଁ ବାବା, ମୁଁ ସେ ପର୍ଯ୍ୟନ୍ତ ତୋତେ ସମୟ ଦଉଛି ରେ ଧନ।
ବାବା?
ହେଲେ ଆସନ୍ତା ଶୁଭତିଥିରେ ତୋର ହେବ ରତ୍ନଗଡ଼ ରାଜ୍ୟେ ରାଜ୍ୟ ଅଭିଷେକ।
ଆସନ୍ତା ଶୁଭ ତିଥି?
ହଁ, ଆସନ୍ତା ଶୁଭ ତିଥିରେ ତୋର ହେବ ରତ୍ନଗଡ଼ ରାଜ୍ୟର ରାଜସିଂହାସନ ଉପରେ ରାଜ୍ୟ ଅଭିଷେକ।
ବନ୍ଦ କର ବାବା, ରାଜ୍ୟ ଅଭିଷେକ ବନ୍ଦ କର।
କାହିଁକି ବନ୍ଦ କରିବି ରାଜ୍ୟ ଅଭିଷେକ? ଏ ଶୁଭ କାର୍ଯ୍ୟରେ ବାଧା ଦେବାର କାରଣ ମୁଁ ଜାଣିପାରିବି କି ସୂର୍ଯ୍ୟକାନ୍ତ?
କାହିଁକି ନା ବାବା, ପୂର୍ବତନ ରାଜା ଆଉ ରାଣୀର ଗୃହରେ ଅସ୍ଥି ଥିବା ପର୍ଯ୍ୟନ୍ତ ରାଜ୍ୟ ଅଭିଷେକ ଶୁଭ ହେବ?
ନାଇଁ ବାବା, ଏଇଟା ଅଶୁଭ।